Good morning Odisha. ଆଜି ଅଗଷ୍ଟ 13 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବାଂଲାଦେଶରେ ଟାର୍ଗେଟରେ ସଂଖ୍ୟାଲଘୁ ସମ୍ପ୍ରଦାୟ, ସୀମାରେ ଅନୁପ୍ରବେଶ ରୋକିବାକୁ ଯବାନଙ୍କ କଡ଼ା ପ୍ରହାର। ବାଂଲାଦେଶରେ ହିଂସା ଓ ଅରାଜକତା ଜାରି ରହିଛି। ଏହା ସହ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଇସଲାମୀୟ ମୌଳବାଦୀମାନେ ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନଙ୍କୁ ହତ୍ୟା କରିବା ସହ ସଂଖ୍ୟାଲଘୁଙ୍କ ଘର, ବ୍ୟବସାୟ ପ୍ରତିଷ୍ଠାନ ଆଦି ପୋଡ଼ି ଦିଆଯାଉଛି। ଏସବୁ ମଧ୍ୟରେ ସୀମା ଦେଇ ବାଂଲାଦେଶୀମାନେ ଭାରତକୁ ପ୍ରବେଶ କରିବା ଆଶଙ୍କାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭାରତ ବାଂଲାଦେଶ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିଏସ୍ଏଫ୍ ଯବାନମାନେ ଅନୁପ୍ରବେଶକାରୀଙ୍କ ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି। ନମ୍ବର 2, ଶିକ୍ଷା ଓ ଅନୁସନ୍ଧାନ ଦେଶରେ 14ତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ, ସାମଗ୍ରିକ ଶିକ୍ଷାନୁଷ୍ଠାନ ତାଲିକାରେ ଦେଶରେ 24ତମ। ଦେଶରେ 14ତମ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟର ମାନ୍ୟତା ଲାଭ କରିଛି ସ୍ଥାନୀୟ ଶିକ୍ଷା ଓ ଅନୁସନ୍ଧାନ ଡିମ୍ଡ ବିଶ୍ୱବିଦ୍ୟାଳୟ। ନ୍ୟାସନାଲ ଇନଷ୍ଟିଚ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ରାଙ୍କିଙ୍ଗସରେ ନବମ ସଂସ୍କରଣରେ ଦେଶର ପ୍ରମୁଖ ବିଶ୍ୱବିଦ୍ୟାଳୟଗୁଡ଼ିକ ମଧ୍ୟରେ 14ତମ ସ୍ଥାନ ହାସଲ କରି ସୋଆ ଗୋଟିଏ ପାହାଚ ଉପରକୁ ଉଠିଛି। ସୋମବାର ନୂଆଦିଲ୍ଲୀଠାରେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ରାଙ୍କିଙ୍ଗ ଘୋଷଣା କରାଯାଇଛି। ଗତବର୍ଷ ସୋଆ ଦେଶର 15ତମ ର୍ୟାଙ୍କ ହାସଲ କରିଥିଲା। ନୂଆଦିଲ୍ଲୀଠାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗରେ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ରାଜ୍ୟ ଶିକ୍ଷାମନ୍ତ୍ରୀ ଶ୍ରୀ ସୁକାନ୍ତ ମଜୁମଦାର ଉପସ୍ଥିତ ଥିଲେ। ସେହିପରି ସାମଗ୍ରିକ ଶିକ୍ଷାନୁଷ୍ଠାନ ତାଲିକାରେ ଗତବର୍ଷ ରାଙ୍କିଙ୍ଗଠାରୁ ଦୁଇଟି ସ୍ଥାନ ଉପରକୁ ଯାଇ ସୋଆ ଏଥର 24ତମ ସ୍ଥାନ ହାସଲ କରିଛି। ନମ୍ବର 3, ହିଣ୍ଡେନବର୍ଗ ରିସର୍ଚ୍ଚ ରିପୋର୍ଟ ପରେ ଷ୍ଟକ୍ ମାର୍କେଟରେ ହଲଚଲ, ଖସିଲା ଆଦାନୀଙ୍କ ସେୟାର। ଆଦାନୀ ଗ୍ରୁପ୍ ପାଇଁ ସୋମବାର ପାଲଟିଛି ବ୍ଲାକ୍ ଡେ। ହିଣ୍ଡେନବର୍ଗ ରିପୋର୍ଟ ପରେ ସକାଳୁ ଖୋଲିଥିଲା ଷ୍ଟକ୍ ମାର୍କେଟ। ତେବେ ସେୟାର ବଜାରରେ ଆଦାନୀ ସେୟାରରେ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା। ଏବେର ଖବର ସୁଦ୍ଧା ଆଦାନୀ ଗ୍ରୁପର 17% ହ୍ରାସ ହୋଇଥିବା ଜଣାପଡ଼ିଛି। ସକାଳ 9ଟା 15ରେ ବଜାର ଖୋଲିବା ମାତ୍ରେ ଆଦାନୀ ଗ୍ରୁପର ସମସ୍ତ ସେୟାର ହ୍ରାସ ପାଇଥିଲା। ଆଦାନୀ ଏନର୍ଜି ସଲ୍ୟୁସନ୍ ବିଏସ୍ଇରେ ପ୍ରାୟ 17% କ୍ଷତି ସହିତ ଆରମ୍ଭ ହୋଇଥିଲା। ତେବେ କାରବାର ବଢ଼ିବା ସହ ବ୍ୟବସାୟ ଭଲ କମ୍ବ୍ୟାକ୍ କରିଥିଲା, କିନ୍ତୁ ତାପରେ ମଧ୍ୟ ଷ୍ଟକ୍ ସେୟାର ଲାଲ ରଙ୍ଗରେ ରହିଛି। ସକାଳ 9ଟା 30ରେ ଷ୍ଟକ୍ ବିଏସ୍ଇରେ 1075.45 ଟଙ୍କା ସହିତ 2.59% କ୍ଷତି ହୋଇଥିଲା। ସକାଳେ ଆଦାନୀ ଟୋଟାଲ ଗ୍ୟାସ୍ ସର୍ବାଧିକ 1.5% କ୍ଷତିର ସମ୍ମୁଖୀନ ହୋଇଥିଲା। ଆଦାନୀ ପାୱାର ଏବଂ ଆଦାନୀ ୱିଲମାରର ସେୟାର ପ୍ରତ୍ୟେକରେ 3ରୁ 3 ପ୍ରତିଶତରୁ ଅଧିକ ହ୍ରାସ ପାଇଛି। ଫ୍ଲାଗସିପ୍ ଷ୍ଟକ୍ ଆଦାନୀ ଏଣ୍ଟରପ୍ରାଇଜେସ୍ 2 ପ୍ରତିଶତରୁ ଅଧିକ କ୍ଷତି ସହିଥିଲା। ନମ୍ବର 4, 15 ବର୍ଷର ସର୍ବନିମ୍ନ ସ୍ତରରେ ଦୁନିଆରେ ଯୁବବର୍ଗଙ୍କ ବେରୋଜଗାରୀ ହାର। ବୈଶ୍ୱିକ ମହାମାରୀ କରୋନା ପରେ ଆର୍ଥିକ ବୃଦ୍ଧି ଏବଂ ଶ୍ରମ ଚାହିଦା ବୃଦ୍ଧି ଯୋଗୁଁ ସାରା ଦୁନିଆରେ 15ରୁ 24 ବର୍ଷୀୟ ଯୁବବର୍ଗଙ୍କ ଲାଗି ଶ୍ରମ ବଜାରରେ ସ୍ଥିତି ସୁଧୁରୁଛି। ସୋମବାର ଅନ୍ତରାଷ୍ଟ୍ରୀୟ ଶ୍ରମ ସଂଗଠନର ସଦ୍ୟତମ report Global Employment Trend for Youth 2024ରେ ଏହାର ଖୁଲାସା ହୋଇଛି। ଗତ ବର୍ଷ ଅର୍ଥାତ୍ 2023ରେ ଯୁବବର୍ଗଙ୍କ ବେରୋଜଗାରୀ ହାର 13% ଅର୍ଥାତ୍ 6.49 କୋଟି ଲୋକ ଥିଲେ, ଯାହା 15 ବର୍ଷରେ ସର୍ବନିମ୍ନ ଏବଂ ବୈଶ୍ୱିକ ମହାମାରୀ ପୂର୍ବରୁ 2019ର 13.8 ପ୍ରତିଶତରୁ କମ୍ ଥିଲା। ଚଳିତ ବର୍ଷ କିମ୍ବା ଆଗାମୀ କିଛି ବର୍ଷରେ ଏହା ଆହୁରି ଖସି 12.8% ହେବାର ସମ୍ଭାବନା ରହିଛି। ରିପୋର୍ଟରେ କୁହାଯାଇଛି ଯେ ନମନୀୟ ଆର୍ଥିକ ବୃଦ୍ଧି ହାର ଏବଂ ଶ୍ରମ ଚାହିଦାରେ ମଜବୁତ ବୃଦ୍ଧି ଯୋଗୁଁ ମହାମାରୀ ପରେ ଶ୍ରମ ବଜାରରେ ପ୍ରବେଶ କରିଥିବା ଯୁବକଙ୍କୁ ଲାଭ ମିଳିଛି। 2023ରେ ସାରା ଦୁନିଆରେ ବେରୋଜଗାର ଯୁବକଙ୍କ ମୋଟ ସଂଖ୍ୟା 2000 ମସିହା ଆରମ୍ଭ ପରେ ସବୁଠୁ କମ୍ ରହିଥିଲା। କିନ୍ତୁ ଏଥିରେ ସବୁ କ୍ଷେତ୍ର ଏବଂ ଲିଙ୍ଗ ଆଧାରରେ ସ୍ଥିତି ସମାନ ନାହିଁ। ନମ୍ବର 5, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଇରାନ କରୁଛି ହସ୍ତକ୍ଷେପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କ୍ୟାମ୍ପେନ୍ ୱେବସାଇଟ୍ ହ୍ୟାକ୍ ହୋଇଛି। ଟ୍ରମ୍ପଙ୍କ କ୍ୟାମ୍ପେନିଂ ଟିମ୍ ବିନା କୌଣସି ପ୍ରମାଣରେ ଦାବି କରିଛି ଯେ ଏହା ପଛରେ ଇରାନର ହାତ ରହିଛି, ଯାହାର ଉଦ୍ଦେଶ୍ୟ 2024 ନିର୍ବାଚନରେ ହସ୍ତକ୍ଷେପ ଏବଂ ରାଜନୈତିକ ଅରାଜକତା ସୃଷ୍ଟି କରିବା। ସ୍ଥାନୀୟ ମିଡିଆ ସଂସ୍ଥାନ ଦ୍ୱାରା ଏହି ଖୁଲାସା କରାଯିବା ପରେ ରିପବ୍ଲିକାନ ପାର୍ଟି ପକ୍ଷରୁ ଏହି ବୟାନ ଜାରି କରାଯାଇଛି। ଆମେରିକୀୟ ମିଡିଆ ସଂସ୍ଥାର ଦାବି ଅନୁସାରେ ଜୁଲାଇ ମାସରେ ସଂସ୍ଥାକୁ ଏକ ଅଜ୍ଞାତ ସୋର୍ସରୁ ଟ୍ରମ୍ପଙ୍କ ବିରୋଧରେ ଗୁଇନ୍ଦା ଦସ୍ତାବିଜ ଅଫର କରାଯାଇଥିଲା। ଡୋନାଲ୍ଡ ଟ୍ରମ୍ପଙ୍କ କ୍ୟାମ୍ପେନ୍ ଡକୁମେଣ୍ଟକୁ ନେଇ ଦାବି କରିଛି, ଏହି ଦସ୍ତାବିଜ ଆମେରିକାର ବିପକ୍ଷରେ ବିଦେଶ ସୋର୍ସରୁ ବେଆଇନ ରୂପେ ହାସଲ କରାଯାଇଥିଲା। ଏହାର ଉଦ୍ଦେଶ୍ୟ 2024 ନିର୍ବାଚନ ହସ୍ତକ୍ଷେପ କରିବା ଏବଂ ଆମ ରାଜନୈତିକ ପ୍ରକ୍ରିୟାରେ ଅରାଜକତା ସୃଷ୍ଟି କରିବା ଥିଲା।
ଆମେରିକୀୟ ମିଡିଆ ସଂସ୍ଥାନ ପଲିଟିକୋ ଦାବି କରିଥିଲା ଯେ ଜୁଲାଇ ମାସରେ ସଂସ୍ଥାକୁ ଅଜ୍ଞାତ ସୋର୍ସରୁ ଟ୍ରମ୍ପଙ୍କ ଆଭ୍ୟନ୍ତରୀଣ ମାମଲାର କିଛି ଦସ୍ତାବିଜ ଅଫର କରାଯାଇଥିଲା। ସଂସ୍ଥାର ଦାବି ଥିଲା ଯେ ଉପରାଷ୍ଟ୍ରପତି ପ୍ରାର୍ଥୀ ଜେଡି ଭେନ୍ସଙ୍କ ବିରୋଧରେ ବି ଡକ୍ୟୁମେଣ୍ଟ ଅଫର କରାଯାଇଥିଲା। ନମ୍ବର 6, ହର ଘର ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଘରେ ଘରେ ତ୍ରିରଙ୍ଗା ଲଗାଇ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବାକୁ ଅନୁରୋଧ। ରାଜ୍ୟରେ ହର ଘର ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ହର ଘର ତ୍ରିରଙ୍ଗା କାନଭାସରେ ଦସ୍ତଖତ କରିବା ସହ ତ୍ରିରଙ୍ଗା ପତାକା ଦେଖାଇ ଶୁଭାରମ୍ଭ କଲେ ଅଭିଯାନ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୂର୍ତ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ଦସ୍ତଖତ କରିଥିଲେ। ଏହି ଅବସରରେ ସମସ୍ତ ମନ୍ତ୍ରୀମାନେ ତ୍ରିରଙ୍ଗା ଉଡ଼ାଇଥିଲେ। ତେବେ 9ରୁ 15 ତାରିଖ ଯାଏଁ ରାଜ୍ୟରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଯୋଡ଼ି ହେବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ। ନିଜ ଘରେ ତ୍ରିରଙ୍ଗା ଲଗାଇ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବାକୁ ବି ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ। ନମ୍ବର 7, ଶମ୍ଭୁ ବର୍ଡର ମାମଲାକୁ ନେଇ ସାମ୍ନାକୁ ଆସିଲା ସୁପ୍ରିମକୋର୍ଟର ବଡ଼ ରାୟ। ଶମ୍ଭୁ ବର୍ଡର ଖୋଲିବାକୁ ମାମଲାକୁ ନେଇ ସୁପ୍ରିମକୋର୍ଟର ଆସିଲା ବଡ଼ ନିଷ୍ପତ୍ତି। ରାଜପଥରେ ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ଲେନ୍ ଖୋଲାଯାଉ ବୋଲି କୋର୍ଟ କହିଛନ୍ତି। ଆମ୍ବୁଲାନ୍ସ, ବରିଷ୍ଠ ନାଗରିକ, ମହିଳା, ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜପଥ ଖୋଲିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି ଯେ ଲୋକଙ୍କ ପାଇଁ ଶମ୍ଭୁ ସୀମାର ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ଲେନ୍ ଖୋଲାଯାଇପାରିବ। ଖବର ଅନୁଯାୟୀ, କୋର୍ଟ କହିଛନ୍ତି ଯେ ରାଜପଥ ଟ୍ରାକ୍ଟର ପାର୍କିଂ ପାଇଁ ନୁହେଁ। କୋର୍ଟ ହରିୟାଣା ଏବଂ ପଞ୍ଜାବର ଡିଜିପିମାନଙ୍କୁ ଏକ ସପ୍ତାହ ମଧ୍ୟରେ ସାକ୍ଷାତ କରିବାକୁ ସୀମା ଖୋଲିବା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ କହିଛନ୍ତି। ସୀମା ବନ୍ଦ ହେବା ଯୋଗୁଁ ଜନସାଧାରଣ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନମ୍ବର 8, ଭତ୍ତା ବୃଦ୍ଧିକୁ ନେଇ ବିଜେଡିର କୁମ୍ଭୀର କାନ୍ଦଣା, ଅଗଷ୍ଟ 16ରୁ କରିବ ଜନଜାଗରଣ। ଭତ୍ତା ବୃଦ୍ଧି ନେଇ ରାଜନୀତି, ସୋସିଆଲ ମିଡିଆରେ ସରକାରୀ ଦଳକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପିର ପ୍ରତିଶ୍ରୁତି ପାଣିର ଗାର ବୋଲି କହିଥିବା ବେଳେ ଏହାର ଜବାବ ଦେଇଛି ବିଜେପି। 25 ବର୍ଷ ଧରି ଭତ୍ତାକୁ 1000 ଟଙ୍କା ବଢ଼ାଇ ପାରିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେପି। ବିଜେପିର ଭତ୍ତା ବୃଦ୍ଧି ପ୍ରତିଶ୍ରୁତି ପାଳନ କରୁ ବୋଲି ଦାବି କରି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଅଗଷ୍ଟ 16ରୁ ପ୍ରତି ପଞ୍ଚାୟତରେ ଜନଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଦଳ। ବିଜେପି ଓଡ଼ିଶାର ଲୋକଙ୍କୁ ଭୁଆଁ ନ ବୁଲାଇ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁ ବୋଲି କଟାକ୍ଷ କରି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏହାପରେ ଦଳ ପକ୍ଷରୁ ପ୍ରେସମିଟ୍ କରି କୁହାଯାଇଛି, ବିଜେପିର ପ୍ରତିଶ୍ରୁତି ପାଣିର ଗାର। ନମ୍ବର 9, 5 ବର୍ଷ ପରେ ଓଡ଼ିଶାରେ କେହି ରହିବେନି ଭୂମିହୀନ ଓ ବାସହୀନ, ଜମି ପଟ୍ଟା ଦେବେ ରାଜ୍ୟ ସରକାର। ରାଜ୍ୟରେ ଆଗାମୀ 5 ବର୍ଷ ପରେ କେହି ରହିବେନି ଭୂମିହୀନ ଓ ବାସହୀନ। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡିସିମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। ସେହିପରି ସରକାରୀ ଜମିରେ ଦୀର୍ଘ ଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ ମଧ୍ୟ 4 ଡିସିମିଲ ଲେଖାଏଁ ଜମି ଦିଆଯିବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ଭୂମିହୀନ ଓ ବାସହୀନମାନଙ୍କୁ ତିନୋଟି କାଟାଗୋରୀରେ ବିଭକ୍ତ କରାଯାଇଛି, ଯେଉଁ ଅନୁସାରେ ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡିସିମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। ସରକାରୀ ଜମିରେ ଦୀର୍ଘ ଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ ମଧ୍ୟ 4 ଡିସିମିଲ ଲେଖାଏଁ ଜମି ଦିଆଯିବ। ଏଥିସହ ସହରାଞ୍ଚଳରେ ବସ୍ତି ବାସିନ୍ଦା ଓ ବାସହୀନମାନଙ୍କୁ ଜମି ଯୋଗାଇ ଦେଉଛନ୍ତି ସରକାର। ତୃତୀୟରେ ଜଙ୍ଗଲ ଅଧିକାରୀର ଆଇନରେ ଜଙ୍ଗଲ ଜମିକୁ ମଧ୍ୟ କିସମ ପରିବର୍ତ୍ତନ କରି ଦିଆଯାଉଛି। ନମ୍ବର 10, ନୂଆଖାଇରେ ମିଳିବ ସିଏମ୍ କିଷାନ ଟଙ୍କା, ଚାଷୀଙ୍କ ଖାତାକୁ ଟଙ୍କା ପଠାଇବେ ମୋହନ ମାଝୀ। ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। ଏଥିପାଇଁ ନୂଆ ସରକାରଙ୍କ ପ୍ରସ୍ତୁତି ଚୂଡ଼ାନ୍ତରେ ପହଞ୍ଚିଛି। ତେବେ କାଳିଆ ଯୋଜନା ଓ ସିଏମ୍ କିଷାନ ଯୋଜନା ହିତାଧିକାରୀ ତାଲିକା ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଚାଷୀଙ୍କ ପାଇଁ ଖୁସି ଖବର ଆସିଛି। କାଳିଆ ଯୋଜନାରେ ଯେଉଁ ହିତାଧିକାରୀମାନେ ସହାୟତା ପାଉଥିଲେ, ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ କି ନାହିଁ ସେ ନେଇ ସନ୍ଦେହ ରହିଛି। ହେଲେ ଏସବୁ ଭିତରେ ଚାଷୀଙ୍କ ପାଇଁ ଭଲ ଖବର ଆସିଛି। ସେପ୍ଟେମ୍ବର 8ରେ ପଡ଼ୁଥିବା ନୂଆଖାଇ ପର୍ବ ଅବସରରେ ଚାଷୀଙ୍କୁ ସିଏମ୍ କିଷାନ ଟଙ୍କା ଦେବାକୁ ଯୋଜନା କରିଛନ୍ତି ନୂଆ ସରକାର। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମଞ୍ଜୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫାଇଲ୍ ପଠାଯିବ ବୋଲି ସୂଚନା ମିଳିଛି। ନମ୍ବର 11, ପୂର୍ବତନ ଆଇଏଏସ୍ ଅଫିସର ପୂଜା ଖେଡ଼କରଙ୍କୁ ଆଶ୍ୱସ୍ତି, ଗିରଫଦାରୀ ଉପରେ ରହିତାଦେଶ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ପୂର୍ବତନ ଆଇଏଏସ୍ ଅଫିସର ପୂଜା ଖେଡ଼କରଙ୍କୁ ଆଶ୍ୱସ୍ତି। ପୂଜାଙ୍କ ଗିରଫଦାରୀ ଉପରେ ରହିତାଦେଶ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ଅଗଷ୍ଟ 21 ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇପାରିବ ନାହିଁ। ପୂଜାଙ୍କ ବିରୁଦ୍ଧରେ ଜାଲ ଜାତିଗତ ଏବଂ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେବା ଚାକିରି କରିଥିବାର ଅଭିଯୋଗ ରହିଛି। ଏନେଇ ତାଙ୍କୁ ୟୁପିଏସ୍ସି ବହିଷ୍କାର କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି କରି ଅଗଷ୍ଟ 21 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ଏଥିସହ ଦିଲ୍ଲୀ ପୋଲିସ ୟୁପିଏସ୍ସିକୁ ଏହା ଉପରେ କଡ଼ା ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
2022ରେ ନକଲି ତଥ୍ୟ ଓ ଜାତିଗତ ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିବାର ଅଭିଯୋଗ ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 12, 3 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ନୂଆ ପ୍ରକଳ୍ପ ନେଇ କେନ୍ଦ୍ରମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ଦିଲ୍ଲୀ ଗସ୍ତରେ ପୁଣି ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋମବାରଠୁ 3 ଦିନିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ରାତି 8ଟା ସମୟରେ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି। ରେଳ ପ୍ରକଳ୍ପ ପରେ ଜାତୀୟ ରାଜପଥ ଓ ସଡ଼କ ପଥ ପ୍ରକଳ୍ପ ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଏହି କ୍ରମରେ ସୋମବାର ପୁଣି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ଗସ୍ତରେ ସଡ଼କ ପଥ ପ୍ରକଳ୍ପ ଉପରେ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହ ଓଡ଼ିଶା ରାଜପଥ ସମ୍ପର୍କରେ ଆଲୋଚନା କରିବେ। ରାଜ୍ୟକୁ ନୂତନ ପ୍ରକଳ୍ପ ଏବଂ କୋଷ୍ଟାଲ ହାଇୱେ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କ ସହ ସବିଶେଷ ଆଲୋଚନା ମଧ୍ୟ କରିବେ। ସେହିପରି ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ଭାରତ ମଣ୍ଡପମରେ କାର୍ଯ୍ୟକ୍ରମରେ ଯୋଗଦାନ ମଧ୍ୟ କରିବେ। ନମ୍ବର 13, ଖତ ଖାଇଗଲା ପୁରୀ ବେଳାଭୂମିରେ ତିଆରି ହୋଇଥିବା କିଓସ୍କୋ, ଚଳୁ ହୋଇଗଲା 102 କୋଟି ଟଙ୍କା। ଖତ ହୋଇଗଲାଣି ପୁରୀ ବେଳାଭୂମିରେ ତିଆରି ହୋଇଥିବା କିଓସ୍କୋ। ବେଳାଭୂମିରେ ସୌନ୍ଦର୍ଯ୍ୟକରଣ ପାଇଁ 102 କୋଟି ଟଙ୍କା ବିନିଯୋଗ ହୋଇଛି। ଏଣେତେଣେ ବସୁଥିବା ବ୍ୟବସାୟୀଙ୍କୁ ବ୍ୟବସ୍ଥିତ କରିବା ଲାଗି 120ଟି କିଓସ୍କୋ ନିର୍ମିତ ହୋଇଛି। ହେଲେ ଉପଯୋଗ ହେଉନଥିବାର କଳଙ୍କି ଲାଗିଗଲାଣି। କ୍ୟାବିନ୍ ଚାରିପାଖ ଲାଗିଥିବା ରବର କୋଟେସନ୍ ଉଠିଗଲାଣି। କିଓସ୍କୋ ତାଲା ଭାଙ୍ଗି ଏହା ମଧ୍ୟ ଅଘୋଷିତ ମଦଶାଳା ବସୁଛି। ସଞ୍ଜ ନଇଁଲେ ନିଶାଡ଼ିଙ୍କ ଆଡ୍ଡା ପାଲଟୁଛି। କେବଳ ସେତିକି ନୁହେଁ, ଏହା ମଧ୍ୟରେ ମଳତ୍ୟାଗ କରିଥିବାରୁ କିଓସ୍କୋ ପାଖ ଖୋଲିଦେବା ମାତ୍ରେ ଗନ୍ଧରେ ନାକ ଫାଟିଯାଉଛି। କୋଟି କୋଟି ଟଙ୍କାରେ କିଓସ୍କୋ ଆସି ଦୀର୍ଘ ମାସ ହେଲା ଛିଡ଼ା ହେଲାଣି, କିନ୍ତୁ ବିନିଯୋଗ ହୋଇନଥିବାରୁ ଏହା ଖତ ହେବାରେ ଲାଗିଛି। ନମ୍ବର 14, ବାଂଲାଦେଶ ସିରିଜ୍ ପୂର୍ବରୁ ବଡ଼ ଟାସ୍କ, ଦିଲ୍ଲୀ ଟ୍ରଫି ଖେଳିବେ ରୋହିତ ଏବଂ କୋହଲି। ବିରାଟ କୋହଲି, ରୋହିତ ଶର୍ମା ଘରୋଇ ଟୁର୍ଣ୍ଣାମେଣ୍ଟ ଦିଲ୍ଲୀ ଟ୍ରଫି ଖେଳୁଥିବା ନଜର ଆସିବେ। ଆସନ୍ତା 5 ସେପ୍ଟେମ୍ବରରୁ ଆନ୍ଧ୍ରପ୍ରଦେଶରେ ଅନନ୍ତପୁରରେ ଖେଳାଯିବ ଦିଲ୍ଲୀ ଟ୍ରଫି ଟୁର୍ଣ୍ଣାମେଣ୍ଟ। ସେପ୍ଟେମ୍ବର 24 ଯାଏଁ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟ। ରିପୋର୍ଟ ମୁତାବିକ ଏହି ଟୁର୍ଣ୍ଣାମେଣ୍ଟରେ ଶୁଭମ ଗିଲ୍, କେଏଲ୍ ରାହୁଲ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ ଏବଂ କୁଲଦୀପ ଯାଦବ ଖେଳୁଥିବା ନଜର ଆସିବେ। ସେହିଭଳି ଜସପ୍ରୀତ ବୁମରା ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବେନି। ଯାହା ଶୁଣିବାକୁ ମିଳୁଛି, ତାଙ୍କ ଚୁଟି ଆଗକୁ ଆହୁରି ବଢ଼ିପାରେ। କହିବାକୁ ଗଲେ ଟିମ୍ ଇଣ୍ଡିଆର ସିଲେକ୍ଟର ଏହି ସମୟରେ ଦଲୀପ ଟ୍ରଫି ଜରିଆରେ ବାଂଲାଦେଶ ଏବଂ ଅଷ୍ଟ୍ରେଲିଆ ବିପକ୍ଷ ଖେଳାଳିଙ୍କ ଫର୍ମ ରଖିବେ। ଭାରତୀୟ ଟିମ୍ ଆଗକୁ 4 ମାସ ଭିତରେ ମୋଟ 10ଟି ଟେଷ୍ଟ ମ୍ୟାଚ୍ ଖେଳିବେ। ଏଥିରେ ଅଷ୍ଟ୍ରେଲିଆ ବିପକ୍ଷରେ 5ଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ବି ସାମିଲ ରହିବ। ନମ୍ବର 15, ସେୟାର ବଜାରରୁ ମାସକୁ 10 ଲକ୍ଷ ଟଙ୍କା ଆୟ କରୁଛନ୍ତି ରାହୁଲ ଗାନ୍ଧୀ। ଆମେରିକା ସର୍ଟ ସେଲର ହିଣ୍ଡେନବର୍ଗ ରିସର୍ଚ୍ଚ ଅଭିଯୋଗ ଏବେ ଭାରତୀୟ ରାଜନୀତିକୁ ପଡ଼ ଉଠ କରୁଛି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଲୋକଙ୍କ ନିବେଶ ରିସ୍କ ଜୋନ୍ରେ ପ୍ରବେଶ କରିଯାଇଛି। ଏଥିମଧ୍ୟରେ ଏକ କଥା ମଧ୍ୟ ସାମ୍ନାକୁ ଆସିଛି, ରାହୁଲ ସେୟାର ବଜାରରୁ ମୋଟା ରକମର ଆୟ କରୁଛନ୍ତି। ଆଇଏନ୍ଏସ୍ ହିସାବ ଅନୁସାରେ ରାହୁଲ ଗାନ୍ଧୀ ଗତ 5 ମାସରେ ସେୟାର ବଜାରରୁ 46.49 ଲକ୍ଷ ଟଙ୍କା ଲାଭାର୍ଜନ କରିଛନ୍ତି। ଏହିଭଳି ଭାବେ କଂଗ୍ରେସ ନେତା ସେୟାର ବଜାରରୁ ଗତ 5 ମାସରେ ମାସିକ 10 ଲକ୍ଷ ଟଙ୍କା ଲେଖାଏଁ ଆୟ କରିଛନ୍ତି। ଏହି ଲାଭ ରାହୁଲ ଗାନ୍ଧୀଙ୍କ ପକ୍ଷରୁ ରାୟବରେଲୀ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଦାଖଲ କରିଥିବା ତାଙ୍କ ସତ୍ୟପାଠ ଦିଆଯାଇଥିବା ସେୟାର ଆଧାରରେ କାଲକୁଲେଟ କରାଯାଇଛି, ଯେଉଁଥିରେ କୁହାଯାଇଥିଲା 15 ମାର୍ଚ୍ଚ 2024ରେ ତାଙ୍କ ପୋର୍ଟଫୋଲିଓ ଭ୍ୟାଲୁ 4.33 କୋଟି ଟଙ୍କା ଥିଲା। ସେୟାର ବଜାରରେ 12 ଅଗଷ୍ଟ 2024 ସୁଦ୍ଧା ତାଙ୍କ ପୋର୍ଟଫୋଲିଓ ଭ୍ୟାଲୁ ବଢ଼ି 4.80 କୋଟି ଟଙ୍କା ହୋଇଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।